ବ୍ରହ୍ମପୁରରୁ ଏକ ବଡ଼ ଖବର। ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ସ୍ୱାସ୍ଥ୍ୟକେନ୍ଦ୍ର ଏମକେସିଜି ମେଡ଼ିକାଲରେ ପୁଣି ଥରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ରେଡ଼ିଓଲୋଜି ବିଭାଗରେ ରୋଗୀମାନେ ହେଉଛନ୍ତି ଅସ୍ତବ୍ୟସ୍ତ। ଶହ ଶହ ରୋଗୀ ଏକ୍ସରେ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଥିବା ବେଳେ କର୍ମଚାରୀଙ୍କ ଅଳସତା ଏବଂ ଅନାଗ୍ରହ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଅନେକ ରୋଗୀ ଏକ୍ସରେ ନ ହୋଇ ନିରାଶ ହୋଇ ଫେରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାଜନକ ବିଷୟ, ମଧ୍ୟାହ୍ନ ଭୋଜନ ବିରତି ନାମରେ ବିଭାଗର କାମ ପ୍ରାୟ ଠପ୍ ହୋଇଯାଉଛି। ରୋଗୀ ସେବା ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ବିରତି ନେଉଥିବାରୁ ରୋଗୀମାନେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଦୂର ଅଞ୍ଚଳରୁ ଆସୁଥିବା ରୋଗୀମାନେ ଅଧିକ ଖର୍ଚ୍ଚ କରି ଆଉ ଗୋଟିଏ ଦିନ ରହିବାକୁ ବାଧ୍ୟ ହେଉଛନ୍ତି। କିଛି କର୍ମଚାରୀଙ୍କ ଅସତ୍ ବ୍ୟବହାର ଏବଂ ଅନଭିଜ୍ଞ ନର୍ସଙ୍କ ପାଇଁ ପକ୍ଷରୁ ସଠିକ୍ ସେବା ନ ମିଳିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଏପରି ପରିସ୍ଥିତିରେ ମେଡିକାଲ ଅଧୀକ୍ଷକ ଡାକ୍ତର ଦୁର୍ଗାପ୍ରସାଦ ଶତପଥୀଙ୍କ ନିୟନ୍ତ୍ରଣ ଉପରେ ଉଠିଛି ପ୍ରଶ୍ନ। ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦାବି, ପାଳି ପ୍ରଣାଳୀରେ କାମ ଚାଲିବା ସହିତ ସମସ୍ତ ବିଭାଗର କାର୍ଯ୍ୟ ସମୟ ସ୍ପଷ୍ଟ ଭାବେ ପ୍ରଦର୍ଶନ କରାଯାଉ। ଏଠି ପ୍ରଶ୍ନ ହେଉଛି, ଏହି ଅବ୍ୟବସ୍ଥା କେବେ ସୁଧୁରିବ? ରୋଗୀମାନେ କେବେ ପାଇବେ ସଠିକ୍ ସେବା?
ଆମେ 12ଟାରେ ଏକ୍ସରେ କାଢ଼ିଲୁ। ଘଣ୍ଟା ପରେ ଆସିଲା ପରେ କହିଲେ, ନାଇଁ, 3ଟାକୁ ନେଇଯିବ, ଲଞ୍ଚ ଟାଇମ୍ ହେଇଗଲା, ଏମିତି କହିଲେ। ଜଗିଛୁ, 3:15 ହେଲାଣି, ଆସିଲାନି।
ତଥାପି ନିୟମ ଅଛି ଏକ ଘଣ୍ଟା ପରେ।
ହଁ, ମେଡ଼ିକାଲର ନିୟମ ସେ
ଏକ ଘଣ୍ଟା ପରେ ରିପୋର୍ଟ ଦେବା କଥା। 2 ଘଣ୍ଟା।
କହୁଛନ୍ତି, ସେମାନେ ମ୍ୟାନେଜମେଣ୍ଟ ହିଁ କହୁଛି ଯେ ଏକ୍ସରେ ରିପୋର୍ଟ ଏକ ଘଣ୍ଟା ପରେ ଏଠାରେ ମିଳେ। ଗୋଟେ ଯାହାର 12ଟାରେ ସରିଲା, ସେ 1ଟାରେ ପାଇବା ଦରକାର। ସିଏ 1ଟାରେ ବି ନାହିଁ, ତାକୁ ବି କୁହାହେଉଛି 3ଟାରେ ଆସ। 3ଟାରେ ଆସିଲା ପରେ ବି କାଉଣ୍ଟର କ୍ଲୋଜ୍।
ବର୍ତ୍ତମାନ 3:15 ହେବାକୁ ଯାଉଛି।
3:15 ଲୋକ ଆସିକି ଲାଇନ୍ରେ ଅଛନ୍ତି 2ଟାରୁ, 2:30ରୁ। 3ଟା ପରେ ହେଲାଣି, ଲୋକ ମାନେ ଷ୍ଟାଫ୍ ନାହାନ୍ତି।
ଏଇଠି ମେଡ଼ିକାଲରେ ସୁପରିଟେଣ୍ଡେଣ୍ଟ ଜଣେ ଅଛନ୍ତି, ଡାକ୍ତର ଶତପଥୀ ବୋଲି।
ସୁପରିଟେଣ୍ଡେଣ୍ଟ ଅଫିସ୍ ବି ସେପାରେଟ୍ ଅଛି, କିନ୍ତୁ ତାଙ୍କ ସିଟ୍ରେ ସେ ରହୁଛନ୍ତି ବୋଧେ, ଆଉ ବୁଲୁନାହାନ୍ତି।
ତାଙ୍କୁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାନେ ସୁପରିଚାଳନା କରିବାର ଦାୟିତ୍ୱ କାହାକୁ ଦିଅନ୍ତୁ, ସେ ଯଦି ପାରୁନାହାନ୍ତି, କିମ୍ବା ସରକାରଙ୍କୁ ଆମର ଅନୁରୋଧ ଯେ ଏହାର କିପରି ସୁବ୍ୟବସ୍ଥା କରନ୍ତୁ। ଲୋକ ହନ୍ତସନ୍ତ ହେଉଛନ୍ତି।
Bureau report, Harshika media.